ହ୍ୟାଲୋ ଦୋସ୍ତ, ନମସ୍କାର, good morning, welcome back to Seema Odia blog.
Hi, hello, good morning. ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ଏବଂ ସ୍ୱାଗତ କରୁଛି ଆପଣମାନଙ୍କୁ ସୀମା ଓଡ଼ିଆ ବ୍ଲଗ୍ର ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଚାଲନ୍ତୁ ଦେଖିବା ଆଜି ସକାଳୁ ସକାଳୁ। କାଲି ଯେହେତୁ ମାର୍ଗଶିର ଗୁରୁବାର, ଦ୍ୱିତୀୟ ଗୁରୁବାର, ତ ଆଜି ବୁଧବାର, ମାନେ ପ୍ରବଳ କାମ। ଆଜି କାମ ସାରିଦେବା। କାମ ସାରିକି ଆପଣମାନଙ୍କୁ ନେଇକି ବୁଲେଇବି ଆଜି ଗୋଟେ ସୁନ୍ଦର ଜାଗା। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।
ଜମା ବି ସ୍କିପ୍ କରିବେନି, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଉ ହଁ, କହି ରଖିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆମର, ଯଦି ଭଲ ଲାଗୁଛି ତାହେଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫାର୍ଷ୍ଟ କାମ, ତାପରେ ଯିବା ବୁଲିବାକୁ।
ଆଜି ମୁଁ ତାଙ୍କ ସହିତ ସାଥ ଦେଉଛି। ଦେଖନ୍ତୁ କିଭଳି ଭାବରେ ମୁଁ ଝାଡ଼ୁ କରିଦେଇଛି, ପରିଷ୍କାର ଭାବରେ ଏତିକ ଝାଡ଼ୁ କରିଦେଇଛି। ତାପରେ ପୋଛା ଲଗେଇଦେବି।
ପ୍ରଥମ ଥର ପାଇଁ ଆଜି ପୋଛା ବାଡ଼ି ଧରିକି ହଜବେଣ୍ଡ ମୋର ପୋଛା ମାରୁଛନ୍ତି ଘର।
ଖାଇବା ପିଇବାକୁ ନ ଦେଇକି ମୋତେ ପୋଛା ମାରୁଛନ୍ତି ସକାଳୁ।
ଭଲ କି ପୋଛା ମାରିବ, ଟିକେ ଧୂଳି ରହିବନି। ମୋତେ ସେଦିନ କହୁଥିଲ ନା, ଗଲା ସପ୍ତାହ ଠିକ୍ ଏଇ ଦିନ ବୁଧବାର ଦିନ ହିଁ ମୋତେ ତମେ କହୁଥିଲ ନା ରାତିରେ। କେମିତିକା ପୋଛା ମାରୁଛ, ଜିନିଷ ସବୁ ପକେଇ ଦଉଛ।
ଯଦି ଆପଣମାନେ ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି ତାହେଲେ ଠିକ୍ ଅଛି, ଗାଁରେ ରହୁଛନ୍ତି। ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଆମେ ତିନି ଜଣ ହିଁ, ମୁଁ, ମୋ ସ୍ତ୍ରୀ ଆଉ ମୋ ଝିଅ। ତ ସିଏ ସବୁଦିନ ବୋରିଂ ହେଇଯାଉଛନ୍ତି କିଛି ନା କିଛି। ମୁଁ ଆଜି ଯେହେତୁ ଘରେ ଅଛି, ତ ମୁଁ ଚାହୁଁଛି କିଛି କାମରେ ହେଲ୍ପ କରିବା ପାଇଁ। କରୁନି, ମୁଁ ନିଜ ଇଚ୍ଛାରେ ହିଁ କରୁଛି।
ଆଚ୍ଛା, ଅନୁଭୂତି ସେୟାର କରନ୍ତୁ ଆପଣ। ଆପଣଙ୍କୁ ଏଇ ପୋଛାଟା ମାରିକିରି ପୁରା ଏଇଟା କ'ଣ ହାଇ କ୍ୱାଲିଟିର ପୋଛା ମାରିକି ଆପଣଙ୍କୁ କେମିତି ଲାଗୁଛି?
ବହୁତ ଗର୍ବ ଅନୁଭବ ହେଉଛି।
ଏତେ ଗର୍ବ ଅନୁଭବ ହେଉଛି ଯେ ତମ ଆଖିରୁ ଲୁହ ପଳେଇ ଆସୁଛି ନା କ'ଣ? ଆଉ ହଉ, କଣ୍ଟିନ୍ୟୁ, ତମେ ପୋଛା ମାର। ଏ ଝିଅକୁ ଦେଖନ୍ତୁ, ଏଠି ବସିକି କେକ୍ ଖାଉଛି ପ୍ଲସ୍ ମୋବାଇଲ ଦେଖୁଛି। ଏଇ ରେ ବାବୁ, ଆଜି ଗୁଡ୍ ମର୍ଣ୍ଣିଂ କହିନୁ ନା? କହିଦେଲୁ ଟିକେ। ଏପଟେ ଅନେଇ କହିଦେ ଗୁଡ୍ ମର୍ଣ୍ଣିଂ। ଆଉ ତାପରେ have a nice data cake ପାଟିରେ ପୁରେଇକି କହିଲୁ ନା? ଟିକେ ହସିଦେଲୁ। ଆହା, ଆଉ ଟିକେ ସମସ୍ତଙ୍କୁ ହାଇ ଏମିତି ଦି ହାତରେ ପୁରା କରିଦେ, କହ ହାଇ। ଆଉ ଖାଇଦେ ଖାଇଦେ, ମୁଁ ଆଉ ଡିଷ୍ଟର୍ବ କରିବିନି, ଖାଇ। ତ ଫାଇନାଲି ଆମର କାମ ସବୁ ସରିଗଲା, ଟିକେ ବାହାରିଛୁ ଯିବୁ। କୋଉଠିକି ଯିବୁ ସେଇଟା ସସ୍ପେନ୍ସ ଅଛି, ଆପଣମାନେ ଆଗକୁ ଗଲେ ଦେଖିପାରିବେ। ବେବି ଏଠି ପୁରା ରେଡି। ରେଡି କହିଦେଲୁ ଟିକେ ଏମିତି, ରେଡି ରେଡି।
ରେଡି।
ତାପରେ ଏଇଟା ସ୍ମାଇଲ୍, ଏଇଟା ସ୍ମାଇଲ୍, ଏମିତି ସ୍ମାଇଲ୍।
ଆଚ୍ଛା।
ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ କେଉଁ ଜାଗାରେ ଆମେ ପହଞ୍ଚିଛୁ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରକୁ ଯିବାକୁ ରାସ୍ତା। ଚାଲନ୍ତୁ ମନ୍ଦିର ଯାଇକି ବୁଲିବା। ଆମେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିର ପାଖରେ। ଦେଖନ୍ତୁ ଆମ ପଛପଟେ ମନ୍ଦିର, ଏଇ ଦେଖିପାରୁଥିବେ। ଭିତରକୁ ତ କିଛି ଏଣ୍ଟ୍ରି ନାହିଁ, ମୋବାଇଲ ଫୋବାଇଲ କିଛି ଭିତରକୁ ନେଇକି ଯାଇପାରିବେନି, ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ ବ୍ୟାନ୍ ଅଛି ମନ୍ଦିର ଭିତରକୁ। ତ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ବୁଲିକି ଆସୁ, ତାପରେ ଆପଣଙ୍କ ସହିତ କଥା ହେବା। ଦେଖନ୍ତୁ, ଆପଣ ଏନ୍ଜୟ କରନ୍ତୁ ବ୍ଲଗ୍ଟି ଦେଖିକି। ମ୍ୟାଡ଼ାମ୍, କ'ଣ କହିବେ?
ମନ୍ଦିର ପାଖରେ ଆସିକି ପହଞ୍ଚିଗଲୁ। ଏଇଟା ହିଁ ସରପ୍ରାଇଜ୍ ଥିଲା। ତ ମନ୍ଦିର ଭିତରକୁ ତ ମୋବାଇଲ ଏଣ୍ଟ୍ରି ନାହିଁ ନା, ତ ଆମେ ଭିତରୁ ଯାଇକି ଆସୁ, ଆସିକି ଆପଣମାନଙ୍କ ସହିତ କଥା ହେବୁ।
ଗୁଗୁଲି କି 3 ବର୍ଷ ପୁରିଗଲା। ଯେହେତୁ ଗୁଗୁଲି ମନ୍ଦିର ଆସିନଥିଲା, ତାକୁ ପ୍ରଥମ ଥର ଗୁଗୁଲି ମନ୍ଦିର ଆସିଛି, ତାକୁ ଆଣିଛୁ ବୁଲିବା ପାଇଁକା, ବାବାଙ୍କୁ ଦର୍ଶନ କରି ନେଇକି ଯିବୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବୁଲିକି ଆସିଲୁ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଯେଉଁ ପଟେ ପ୍ରବେଶ ସେଇପଟେ ହିଁ ପ୍ରସ୍ଥାନ। ଦେଖନ୍ତୁ, ବେବି ଫଟୋ ଉଠିବା ଯିବା ପାଇଁ ବହୁତ ବ୍ୟସ୍ତ ହେଇ ପଡ଼ୁଛି।
ଫଟୋ ଉଠିବା ପାଇଁ ବେବି ଚାଲିଲା। ଏଇଠି ଗୋଟେ ଫଟୋ ଉଠିବା ପାଇଁ ପ୍ଲେସ୍ ହେଇଛି ମନ୍ଦିରର, ଦେଖନ୍ତୁ।
ତାକୁ ଦେଖ।
ପଡ଼ିବ, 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 ପଡ଼ିବ। ତାକୁ ତମେ ଆଗରେ ଚାଲ।
ଏଇ ପ୍ଲେସଟା ବଢିଆ ହେଇଛି।
ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଏ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଭିତର ଦୂର ଦୃଶ୍ୟ। ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଆମେ ବର୍ତ୍ତମାନ ଯାଇଥିଲୁ ମନ୍ଦିର ଭିତରକୁ, ବୁଲିକି ଆସିଲୁ। ସୀମା, କ'ଣ କହିବ କୁହ?
ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ବଟ୍ ଏଇ ପ୍ଲେସଟା ବଢିଆ ହେଇଛି ଫଟୋ ଉଠେଇବା ପାଇଁ।
ଦେଖନ୍ତୁ, ଏଇଟା ମନ୍ଦିର ବାହାରର ଦୃଶ୍ୟ।
ବାବାନି ପାଖକୁ।
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାବୁନିକି ଲକ୍ଷ୍ୟ ରଖ। ଦେଖନ୍ତୁ, ସାମ୍ନାରେ କେମିତି ପୁରା ଗୋଟେ ଗାର୍ଡ଼େନ୍ ଟାଇପ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ଚାଲି ଚାଲି ଯାଉଛନ୍ତି, ଏଇଟା ହେଉଛି ମନ୍ଦିର ଭିତରକୁ, ମାନେ ଲିଙ୍ଗରାଜ ମନ୍ଦିର ଭିତରକୁ ଯାଉଛନ୍ତି। ଏଇପଟ ସାଇଡ଼୍ରେ ଗଲେ ବାବାଙ୍କୁ ଦର୍ଶନ କରିପାରିବେ, କିନ୍ତୁ ଭିତରେ ନା ଆପଣ ଭୋଗ କରିପାରିବେନି। ମନ୍ଦିର ଭିତରେ ଭୋଗ କରୁନାହାନ୍ତି। ଆପଣଙ୍କୁ ସାଇଡ଼୍ରେ ଗୋଟେ ଶିବଲିଙ୍ଗ ଅଛି, ସେଇଠି ଆପଣଙ୍କୁ ଭୋଗ କରି ଦେଉଛନ୍ତି।
ଏଟା ହଲା ନା ହଲୁଛି? ଏଟା ହଲୁଛି, ଏଟା ହଲୁଛି।
ଦେଖନ୍ତୁ, ହଁ, ଏଇଟା ହଲୁଛି। ଦେଖନ୍ତୁ, ଏଇଠି ଲୋକ ସବୁ ଯିବା ଆସିବା କରୁଛନ୍ତି। ଏଇପଟେ ଏଣ୍ଟ୍ରି, ପୋଲିସ ବାବୁମାନେ ବସନ୍ତି।
ମୁଣ୍ଡ ବାଜିବ।
ବର୍ତ୍ତମାନ ଆମେ ଯାଉଛୁ, ମନ୍ଦିର ବୁଲା ସରିଗଲା, ଚାଲନ୍ତୁ ଏବେ ଯିବା ଘରକୁ। ଏ ପଡ଼ୁ ପଡ଼ୁ। ବର୍ତ୍ତମାନ ଯାଉଛୁ। ଦେଖନ୍ତୁ, ଆମେ ଆସିଲୁ ହେରି ଆମ ଗାଡ଼ି ପାଖକୁ। ଏଇଟା ହେଉଛି ରୋଡ଼, ଏଇ ରୋଡ଼ ସାଇଡ଼୍ରେ ହିଁ ଆମେ ଗାଡ଼ି ରଖିଥିଲୁ। ଏଇଠି ହେଉଛି ଆମ ଗାଡ଼ି। ଆମ ଘରଟା ଏଇଠୁ ମନ୍ଦିର ପାଖରୁ ପାଖାପାଖି 15 କିଲୋମିଟର ହେବ।
ତାତିଛି ରେ।
ଧର, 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 ତାକୁ ଧର, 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 ଧର। ସବୁ ବେବି ଏକୁଟିଆ ଏକୁଟିଆ କରିବ।
ବର୍ତ୍ତମାନ ଆମେ ଯାଉଛୁ ବିନ୍ଦୁସାଗର ରାସ୍ତାରେ। ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇ ହେଉଛି ବିନ୍ଦୁସାଗର। ଏଇଟା। ଏଇଟା। ଏଇଟା କ'ଣ? ଏଇ ଯୋଉ ମେସିନ୍ ଫେସିନ୍ କ'ଣ ଲାଗିଛି ଗୋଟେ କ'ଣ?
ଏଇଟା ହେଉଛି ଇଏଟା ଆମର ପାଣି ମ୍ୟାଜିକଟା।
ପାଣି ମ୍ୟାଜିକ୍। ଓ ଆଚ୍ଛା, ପାଣି ଯୋଉ ଫ୍ଲୋ ହୁଏ।
ହଁ, ଏଇଟା ହେଉଛି ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ଅବଢ଼ା।
ଏଇଟା ହେଉଛି ତାର ଓହ୍ଲାଇବା ପାଇଁ ରାସ୍ତା, ଘାଟ କୁହନ୍ତି।
ଘାଟ ମାନେ କେତେଟା ଅଛି ଏପଟେ?
ହଁ, ଆମେ ଯୋଉପଟେ ଯାଉଛୁ ଏଇପଟେ ହେଉଛି ତାର ଆଉ ଗୋଟେ ଘାଟ। ଘାଟ ଅଛି ବହୁତ ଗୁଡ଼ାକ।
ଏଠି ପିଣ୍ଡଦାନ କରାଯାଏ।
ହୁଁ?
ଏଠି ପିଣ୍ଡଦାନ କରାଯାଏ ବିନ୍ଦୁସାଗରରେ।
ହଁ, ପିଣ୍ଡଦାନ ହୁଏ ଏଠି।
ବହୁତ ବଡ଼ ଏରିଆଟା। ପାଣି ପଶୁଛି ସାଗରରେ। ବିନ୍ଦୁସାଗରରେ ପାଣି କମିଯିବାରୁ ବର୍ତ୍ତମାନ ମଟର ସିଷ୍ଟମରେ ପାଣି ପଶୁଛି, ଦେଖ।
ଆଚ୍ଛା, ପାଣି କୋଉଠୁ ଆସୁଛି?
ଏଇ ଯୋଉ ପାଇପ୍ ଇଏରେ ତଳୁ ଦେଖୁଛ ନା? ଆସିବ।
ଆଚ୍ଛା, ପାଣି ଲେବୁଲ କମି ଯାଇଥିଲା ତ ବିନ୍ଦୁସାଗରରେ, ତ ଏଇଠି ମଟର ସାହାଯ୍ୟରେ ଦୁଇଟା ଲାଗିଛି ନା ପାଇପ୍? ହଁ, ଦୁଇଟା ପାଇପ୍ରେ ପାଣି ସପ୍ଲାଇ ହେଉଛି ନା କ'ଣ? ହଁ।
ଏଠି ପାଣି ଭରା ଭରି କରାଯାଉଛନ୍ତି ଆଉ।
ପାଣି ଭର୍ତ୍ତି ହେଉଛି।
ଏଠି ପାରା ପାରା ବାଲା ଦେଖୁଛ, କୋଳିଆ ପାରା ଦେଖୁଛ। ଚାଲ ଯିବା।
ଚାଲ।
ଏଠି ଦେଖୁଛୁ।
ତ ଚାଲନ୍ତୁ, ୟା ପରେ ମୁଁ କୋଉଠିକି ଯାଉଛି ସେଇଟା ପୁଣି ଗୋଟେ ସସ୍ପେନ୍ସ। ଦେଖନ୍ତୁ, ପହଞ୍ଚିଲେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି ନା।
ତ ଚାଲନ୍ତୁ, ଆଉ ନା ବେଶୀ ସସ୍ପେନ୍ସ ରଖୁନି, କହିଦେଉଛି। ଏବେ ଆମେ ଗାଁକୁ ଯିବା।
ଗାଁରୁ ସାଙ୍ଗେ ସାଙ୍ଗେ ଆସିବା,
ଗାଁରେ, ହଁ, ଗାଁରେ କିନ୍ତୁ ଆଜି ରହିପାରିବାନି, କାରଣ କାମ ଅଛି ବହୁତ। ତ ଯାଉଛେ ବି କିଛି କାମରେ, ବ୍ଲକ୍ ଯିବାର ଅଛି। ତ ସେଥିପାଇଁ ବେବି ତାର ଆମେ ବାହାରିଲା ପରଠୁ ଏକ୍ସା ଲଗେଇଛି, ଜେଜେ ପାଖକୁ ଯିବା, ଜେଜେ ପାଖକୁ। ଜନ, କୁଆଡ଼େ ଯିବୁ କହିଦେଲୁ, କୁଆଡ଼େ ଯିବୁ?
ଜେଜେ ପାଖକୁ ଯିବା।
ଜେଜେ ପାଖକୁ ଯିବା। ହଉ, ଚାଲ ଏଥର ଜେଜେ ପାଖକୁ ଯିବା।
ଏବେ ଆମେ ଏଇଟା ବ୍ଲକ୍ ଆସିଛୁ, ବ୍ଲକ୍ରେ କିଛି କାମ ଥିଲା।
ମାମା, ଚାଲ ଯିବା।
କ'ଣ ଡାକିଲୁ?
ଚାଲ।
ମମି କୁଆଡ଼େ ଗଲେ, କୁଆଡ଼େ ଗଲେ?
ଧର।
ମମି କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲେ? ମମି କୁଆଡ଼େ ଗଲେ? ଆରେ।
ହେଲମେଟ୍ ପିନ୍ଧିବ ନା? ହେଲମେଟ୍ ପିନ୍ଧିବ ନା? ହଁ, ଚାଲ ଚାଲ ଚାଲ, ଚାଲ, ଚାଲ।
ମମି କୁଆଡ଼େ ଗଲେ, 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 ଗଲେ? ହେଲା, କ'ଣ ହେଲା?
ଆମର ଇନକ୍ୱାରି ପାଇଁ ଯାଇଛି।
ତ ଫାଇନାଲି ଆମେ ନା ଏବେ ଆସି ଜଷ୍ଟ ଘରେ ପହଞ୍ଚିଲୁ। ଆଉ କଥା ହେବା ପାଇଁ ବି ମୁହଁରୁ ଭାଷା କିଛି ବାହାରୁନି, କାହିଁକିନା ଆଜି ଏତେ ବାଟ ଜର୍ଣ୍ଣି ହେଇଯାଇଛି। ଫାଷ୍ଟ ଆମେ ରୁମ୍ରୁ ବାହାରିଲୁ ଆପୋଲୋ, ଆପୋଲୋରୁ ଗଲୁ ଆମର ଏଠି ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜରୁ ଗଲୁ ସିଧା ବ୍ଲକ୍, ବ୍ଲକ୍ରୁ ଗଲୁ ଗାଁକୁ, ଗାଁରୁ ପୁଣି ଆସିଲୁ ରିଟର୍ଣ୍ଣ ଘରକୁ। ତ ଚାଲନ୍ତୁ, ମୁଁ ଆଗ ଟିକେ ଫ୍ରେଶ୍ ହେଇଯାଏ, ଫ୍ରେଶ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ରାତିରେ ପୁଣି କଥା ହେବି। ତ ଆମେ ଯେଉଁ ଗାଁକୁ ଯାଇଥିଲୁ ନା, ଗାଁରେ ଆକ୍ଚୁଆଲି କିଛି ବି ଭିଡ଼ିଓ ବନେଇ ହେଇନି, କାରଣ ଗାଁରେ ଆମେ ଟୋଟାଲି 1.5ରୁ 2 ଘଣ୍ଟା ହିଁ ରହିଥିଲୁ। ତ ସେ 2 ଘଣ୍ଟା ଭିତରେ ଯେହେତୁ ବୁଧବାର ଯାଇଥିଲୁ, ଘର ଦୁଆର ପୋଛାପୋଛି କରିଦେଇଥିଲେ। ମୋତେ କହିଲେ କାଲି ଟିକେ ଝୋଟି ପକାଇ ଦେବା ପାଇଁ। ତ ରୋଷେଇ ବି ସରିଯାଇଥିଲା, ଖାଇବା ପିଇବା ବାଢ଼ିକି ଦେଲି ସମସ୍ତଙ୍କୁ। ତା ଭିତରେ ଝୋଟି ପକାଇଦେଲି, ତା ଭିତରେ ଚକୁଳି କରିକି, ଯେହେତୁ ମୁଁ ଖାଇକି ଯାଇଥିଲି, ଗୋଟେ ଅବଢ଼ା ଖାଇକି ଯାଇଥିଲି, ଆଇଁଷ ହେଇଥିଲା ମାଛ, ମୁଁ ତ ଖାଇବିନି, ତ ମୁଁ ପୁଣି ଚକୁଳି କରିକି ଖାଇକି ଆମେ ସେଠି ଜଲ୍ଦିରେ ବାହାରିଲୁ। ସନ୍ଧ୍ୟା ହେଇଗଲା, ବାପା ଆସିଲା ବେଳକୁ ଟିକେ ଲେଟ୍ ହେଲା, ସନ୍ଧ୍ୟା ହେଇଗଲା। ତ ସେଥିପାଇଁ ମୁଁ ସେଠିର ଭିଡ଼ିଓ କିଛି ବି ବନେଇ ପାରିନି, କାହିଁକିନା ମୁଁ ବି ଝୋଟି ଫୋଟି ଚିତା ସବୁ ପକାଇ ସାରିଲା ପରେ ଯାଉଛି ଶୋଇବାକୁ। ରାତି ହେଇଗଲାଣି ଆସିକିରି ପାଖାପାଖି 12:30। ତ ଚାଲନ୍ତୁ, ଆଜି ଶୋଇଯାଉଛି, କାଲି ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଗୋଟେ ଫ୍ରେଶ୍ ମାଇଣ୍ଡରେ କଥା ହେବା। ତ ସେତିକି ପର୍ଯ୍ୟନ୍ତ ରହୁଛି, ଗୁଡ଼୍ ନାଇଟ୍।